ପୂଜା ଦି, କିଣାକିଣି ସରିଗଲା? ଆସିଗଲା। ସେ ହ୍ୱାଇଟ୍ କଲର୍ଟା ଦେଖିଲ, ସେ ଯୋଉଟା ହ୍ୱାଇଟ୍ ନୁହଁ, ସେ ଯୋଉ ପିଙ୍କ କଲର୍ଟା ଏଇ, ହଁ, ସେଇଟା।
ନା, ଠିକ୍ ଅଛି, କିଛି ଖରାପ ହେଇନି, ଭଲ ଅଛି।
ଖାଇବା ପଳେଇବା। ମୁଁ ଖାଇନି।
କାମଟି ଆମର ଷ୍ଟାର୍ଟ ହେଇଗଲାଣି ବହୁତ ସୁନ୍ଦର ସେ। ଫାଇନାଲ ଲୁକ୍ଟା ଦେଖିବା। ଭେରି ତୁରି ଅଛି, ତା ସହିତ ଏମିତି କିଛି ଅଛି। ବାବା, ପୁରା ଜୋରଦାର ସେ ପ୍ରିପାରେସନ୍ ଦେଖିବା।
ଆଉ କିଛି ଲଗେଇନି।
ଭଲ ତୁ ଆଗେ ଲଗେଇ ଦେଇଛୁ କଣ? ବେହେନ କି ଶାଦି। ଆଣ୍ଟି କହିଦେଲେ ଭାତ, ଡାଲି, ସାଲାଡ, ପାମ୍ପଡ଼,
ଆଳୁ ଜରା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିକି ଜଣାଇବେ। ଆମେ ବହୁତ ହି ଭଲ ଅଛୁ। ଆସିକି ସକାଳ 9ଟାରେ ଆସିକି ପାର୍ଲରରେ ପହଞ୍ଚି ଗଲୁଣୁ। କାଲି ଅଛି ହଳଦୀ ମେହେନ୍ଦି, ତା ପରଦିନ ଅଛି ବାହାଘର। ତ ବହୁତ ହି ବ୍ୟସ୍ତ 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 ବ୍ୟସ୍ତ। ତ ଆଜିର କାମ ହେଉଛି ଦିଦିମାନଙ୍କର ଯାହାର ଯାହା ଶାଢ଼ୀ, ଲେହେଙ୍ଗା, ବ୍ଲାଉଜ, ହଳଦୀ ଡ୍ରେସ୍, ମେହେନ୍ଦି ଡ୍ରେସ୍, ଯାହା ସବୁ କିଛି ଅଛି, ସେ ସବୁ ଜିନିଷ ଆଜି ଷ୍ଟିଚ୍ ହେବ। ତ ସେଥିପାଇଁ 9ଟାରୁ ଦିନ 12ଟା ହେଇଗଲା ଆମର କାମ ସରୁ ସରୁକା। କାମ ଫାଇନାଲି ସବୁ କିଛି ସରି ସାରିଲାଣି। ଏବେ ଦିଦି ପିନ୍ଧୁଛନ୍ତି ଲେହେଙ୍ଗା, ଚାଲନ୍ତୁ ଟିକେ ଦେଖିଦେବା। ଦେଖନ୍ତୁ, ଦିଦିଙ୍କର ଲେହେଙ୍ଗା ବ୍ଲାଉଜଟା ଠିକଠାକ ହେଇଯାଇଛି ଫିଟିଂ। ଆଉ ସୁମି ଦିଦିଙ୍କର ବି କାମ ସରିଗଲାଣି ନା? ତମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କର, ଆମେ ଏବେ ଯିବୁ ମାର୍କେଟ। ଆଉ ବାହାଘର ସରିଯିବ ଅଛି ବାକି, କିନ୍ତୁ ସପିଂ ସରିବନି। ତ ସେପଟେ ପୂଜା ଦିଦି ଅଛନ୍ତି, ଚଲେଇଛନ୍ତି ତାଙ୍କର କାମ। ଆଜି ପୂଜା ଦିଦି ଟିକେ କମ୍ ସିଲେଇ କରୁଛନ୍ତି, ଏଇଟା କିନ୍ତୁ ସତ କଥା, ଠିକ ନା?
କାହିଁକି ନା ମୋ ବଡ ଭଉଣୀ ଅଛି ନା, ମତେ କାମ କରିବାକୁ ସେ ଦଉନି।
ଓ ମାଇ ଗଡ୍, ଏତେ ମିଛ, ଏତେ ମିଛ ସମସ୍ତଙ୍କର। ଗାଇସ୍ ମାନେ ସମସ୍ତଙ୍କର ପୂଜାର, ସମସ୍ତଙ୍କର ହଳଦୀ, ମେହେନ୍ଦି, ବାହାଘର, ରିସେପସନ ସବୁ ସରିଲାଣି, ବାକି ମୋର ହେଇନି। କାହାର ହେଇନି? ମୋର ହେଇନି। ସେଟା ଲାଷ୍ଟ ବେଳକୁ ହବ। ସେ ପୁଣି କୋଉଟା ଥିଲେ କୋଉଟା ନାହିଁ, ଇଣ୍ଡିଆ ପାକିସ୍ତାନ ଯାହା ମିଳିବ ଯିବା କଥା ପିନ୍ଧିକି ଗୋଟେ ଗୋଟେ ଯାହା ହେଲେ। ଆଉ ମନକୁ କଣ କହିବା ବୁଝେଇକି, ଏ ଗୋଟେ ନୂଆ ପିନ୍ଧିବା କଥା ପିନ୍ଧିଦେବା ଆଉ, ନା କଣ?
ହଁ।
ଚାଲ ଚାଲ ଚାଲ, ମାର୍କେଟ ଯିବା ବାହାରିକି।
ମତେ ବି ଠକେଇ
ମାନେ ଟାଇମ ନାହିଁ, 2 ଦିନ ହେଲାଣି ଆମେ ମୁଣ୍ଡ କୁଣ୍ଡେଇନୁ। ବହୁତ ଜଣ, ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ବହୁତ ଜଣ ମତେ ଇନଷ୍ଟାରେ ମେସେଜ କରୁଛନ୍ତି, "କଂଗ୍ରାଚୁଲେସନ ଦିଦି, କଂଗ୍ରାଚୁଲେସନ ଦିଦି।" ଆଉ ଥରେ କହୁଛି, ଭଲସେ ଦେଖନ୍ତୁ, ମୁଁ ବାହା ହଉନି, ବାହା ହଉଛନ୍ତି ମୋ ବଡ ଭଉଣୀ।
ଆଜି
ସମସ୍ତେ ବହୁତ ଜଣ କମେଣ୍ଟ କଲେଣି, ମୁଁ ବହୁତ ସାରା କମେଣ୍ଟ ଡିଲିଟ୍ କଲିଣି। ଏବେ ରୂପାଲିର ଏନଗେଜମେଣ୍ଟ ସରିଲା, ତାପରେ ପଡିବ ପୂଜା ପାଳି। ଆରେ ଭାଇ ମାନେ, ମୋ ଉପରେ ଆହୁରି ଦି ଜଣ ଭଉଣୀ ଅଛନ୍ତି।
ଆଜି ସେଇ ତାପରେ ନେଇଯିବା, ପୁରା କ୍ଲାରିଫାଏ କରିଦବା ଯେ କିଏ ବାହା ହବ, ମୁଁ ନା ଇଏ।
ନା, ଯୋଉମାନେ ରେଗୁଲାର ଦେଖୁଛନ୍ତି ସେମାନେ ଜାଣିଛନ୍ତି, ବାକି ଯୋଉମାନେ ନୂଆ
ଭାବୁଛନ୍ତି ମୁଁ ବାହା ହେବି।
ଏମିତି। ଚାଲ ଚାଲ, ଜଲ୍ଦି ଜଲ୍ଦି, ପୁଣି ଖରାରେ ଏବେ ଯିବା ମାର୍କେଟ, ପୁରା ହଇରାଣ ହେଇଯିବା। ଟାଇମ୍ ଦେଖନ୍ତୁ, 12ଟା 52। ସାର ଜଲ୍ଦି କାମ। କିଣାକିଣି କେତେଟା କାମ ହେଇଗଲା, ଆଉ କେତେଟା ବାକି ଅଛି। ଆଉ ଗରମ ପୁରା ଅଲଗା ଲେବୁଲର ଗରମ। ଯାଉ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବୁ ଆଉ।
ଆରେ ଏଇଠିକି ପଳେଇବା, ଏ ଦୋକାନ ତ ବନ୍ଦ ଅଛି ସେଠି, ଏଇଠିକି ପଳେଇବା, ଦେଖିଦବା।
ଚାଲ। ମୋର ସେ ହ୍ୱାଇଟ୍ କଲର୍ଟା ଦେଖିଲ, ସେ ଯୋଉଟା ହ୍ୱାଇଟ୍ ନୁହଁ, ସେ ଯୋଉ ପିଙ୍କ କଲର୍ଟା ଏଇ, ହଁ, ସେଇଟା ଟିକେ ମୋତେ ଛୋଟ ହବ।
କିନ୍ତୁ ଏଇଟା ଆପଣଙ୍କ ଗୋଡ଼କୁ ଠିକ୍ ହବ।
ଦେଖ।
ଏମିତି।
ଦେଖ, ଛାଡ଼ ବେ।
ଏଇଟା କଣ ଦେଖାଯାଉଛି ପୁଅ ପିଲା ଗୋଡ଼ ଭଳି।
ନେଲପଲିସ୍ ଫେଲପଲିସ୍ ଲାଗିନି, ପୁଅ ପିଲା ଗୋଡ଼ ଭାଇ।
କଣ ହେଲା? ଫାଇନାଲି ମୋର ସୁଟା ହେଇଗଲା, ସ୍ୟାଣ୍ଡେଲ ହେଇଗଲା।
ମୋର ବି ହେଇଗଲା।
କୋଉଠି ପସନ୍ଦ ହଉନି, କଣ କରିବୁ, ବାଧ୍ୟ ହେଇକି ଆଣିବାକୁ ପଡିବ ଆଉ।
ଖାଇବା ପଳେଇବା। ମୁଁ ଖାଇନି ସେଇଥିରେ।
ପିଇଦିଅ, ପିଇଦିଅ।
ତୋର ସବୁ।
କ'ଣ କଥା ହଉଛ ଏବେ?
ପାଣିଚିଆ ପାଣିଚିଆ କାହିଁ ହବ? ପକୁଡ଼ି, ପକୁଡ଼ି, ପକୁଡ଼ି ଖାଇବୁ?
ହଁ, ତାଙ୍କ ଘରକୁ ପଳେଇବ।
ଖରାବେଳେ କ'ଣ ଖାଇବ କହୁଛି? ପକୁଡ଼ି।
ମୁଁ ଦେବି ତୋତେ, ସନ୍ଧ୍ୟାବେଳେ ଦେବି ହେଲା।
ଏଠି କିଏ ଦୋଳେଇକି ଆଣିବେ ଷ୍ଟାବିଲାଇଜରଟାକୁ?
ହଉ ଯା, ସନ୍ଧ୍ୟା।
ପୂଜା ଦି, କିଣାକିଣି ସରିଗଲା? ଆସିଗଲା।
ଫୋନ କରି କହିଦେଇଥିବି, ସେ ନେବେ। ଆଉ ନା, ପରେ ଫୋନ କରିବେ, ବନ୍ଦ କରିଛି।
ଶାଢ଼ୀ ସବୁ ସରିଗଲା।
ତାଙ୍କୁ କହିଦେବେ ଫୋନ ଆମ
ବାକି ମୋର କିନ୍ତୁ ଜୁଏଲାରୀ ହେଇପାରିଲାନି।
ହଁ, ତାଙ୍କୁ ଫୋନ କରି କହିଦେବେ, ସେ ନେଇଯିବେ ଆସିବେ।
ଫାଇନାଲି ଚପଲଟା ତ ହେଇଗଲା। ଆଉ ଯା, ସେ ମତେ କହୁଛି ମନ୍ଦିରରେ ତ ବାହାଘର ଅଛି, ତୁ କାହିଁ ଚପଲ ପିନ୍ଧିବୁ, ଖାଲି ଗୋଟେ।
ରିଟର୍ନ କରିଦେବା।
ନା, ଥାଉ, ଚାଲ ଯିବା।
ନା, ଠିକ୍ ଅଛି, କିଛି ଖରାପ ହେଇନି, ଭଲ ଅଛି। ଭଲ ଅଛି। ଗୋଲ୍ଡ କଲେକ୍ସନ୍ କ'ଣ କେତେ ବାଟ ଗଲା? ଚାଲିଛି କାମ, ସରିନି। ହେଇଦେଲେଣି ଆଉ ଗୋଟେ ଦୁଇ ଦୁଇର, ସେଇଟା ବୋଧେ ଫିକ୍ସ ହେଇଯିବ ନା ସେଟା ତ ହଉଛି। ଆଉ ତ ଦୁଇ ଦୁଇଟା ଟିକେ ସାନ ସାଇଜ୍ ନାହିଁ, ସେଥିପାଇଁ ଦୁଇ ଦୁଇଟା ପିନ୍ଧି
ଫିଲଅପ୍ କରିଛନ୍ତି କି ନାହିଁ ମୁଁ ଜାଣିନି।
ତୋ ଉପରେ ଦେଖିବା।
ସବୁ କାମ ସରିନାହିଁ, ଅଧାରୁ ଅଧିକ କାମ ସରିଗଲା, ଯେମିତିକି ସୁମି ଦିଦିର, ଆମମାନଙ୍କର। ତ ମୋର ଚପଲ ଆସିଲା, ସୁମି ଦେଇର ସବୁ କାମ ସରିଗଲା।
କିନ୍ତୁ ଆମ ନା, ସୁମି ଦେଇ ମନା କରୁଥିଲା ଆସିବନି ବୋଲି, ଆମ କାମ ପାଇଁ ଆସିଲା। ଦେଖିଲା ବେଳକୁ ଆମ କାମ
ଯୋଉ ଦିଟା ଜିନିଷ ଥିଲା, ସିଏ ବି କମ୍ପ୍ଲିଟ୍ ହେଇଗଲା।
ସେମାନେ ବି କରିଥାନ୍ତେ ପରେ।
ବାକି ସିଏ ଟିକେ ଟେନସନରେ ଥାନ୍ତା ଆଉ।
ଟିକେ ଟେନସନରେ ଥାନ୍ତେ, ତ ମୁଁ ହଉଛି ନିଜେ ଆସିକି କରିଦେଲି, ତ ମୁଁ ପୁରା ରିଲାକ୍ସ ହେଇଗଲି ଆଉ।
ତମେ ରିଲାକ୍ସ ହେଲ, କିନ୍ତୁ ଆମକୁ ପୁରା ଟେନସନ ଦେଲ।
ଆମର କାମଟା କମ୍ପ୍ଲିଟ୍ ସରିଗଲା, ଆମ କାମ ଖଣ୍ଡିଆ, ଆମେ ତ ଖଣ୍ଡିଆ, ତେଣୁକରି ଆମ କାମ ବି ଖଣ୍ଡିଆ, ତେଣୁକରି ସବୁଥିରେ ଟିକେ ଟିକେ କାମ ରହିବ। ମାନେ ସନସେଟ୍ ସନରାଇଜ ଥିଲା, ସନସେଟ୍ ହେଲା, ମାନେ ଏତେ ମାର୍କେଟ।
ଏଇଠି ମିଳିବନି।
ହଉ ଚାଲ, ମାର୍କେଟରୁ ଆସିକି ପହଞ୍ଚିଗଲୁ ଏବେ।
ସୁନ୍ଦର କାମଟା ଏବେ ଷ୍ଟାର୍ଟ ହେଇଗଲା, ଯୋଉଟା କି ଆମର ୱାଲ୍ ପେଣ୍ଟିଂ ବା ୱାଲ୍ ଆର୍ଟ, ଯୋଉଟା କି ବାହାଘର ନାଁ ଲେଖାଯାଏ ଯୋଉଟା।
ସେଟା ଏବେ ଅଳ୍ପ ହେଇଛି, ମାନେ ଷ୍ଟାର୍ଟିଂ ହେଇଛି, ଏଣ୍ଡ ହେଲେ ଆପଣମାନଙ୍କୁ ଦେଖେଇବୁ ଆଉ। ଜୟ ଜଗନ୍ନାଥ।
କାହ୍ନା, ଷ୍ଟାଣ୍ଡ ଫ୍ୟାନ୍ଟା ଏଇ ପଦାକୁ ଦେରେ, ଝାଳ ବୋହିକି ସେ ପୁରା ବିରକ୍ତିଆ ଲାଗୁଥିବ।
କାମଟି ଆମର ଷ୍ଟାର୍ଟ ହେଇଗଲାଣି ବହୁତ ସୁନ୍ଦର ସେ। ଫାଇନାଲ ଲୁକ୍ଟା ଦେଖିବା। ଭେରି ତୁରି ଅଛି, ତା ସହିତ ଏମିତି କିଛି ଅଛି, କଲର୍ ପ୍ରିଣ୍ଟିଂ ଚାଲିଛି। Happy wedding.
16 kilometre.
ମାର୍କେଟରୁ ଆସିକି ପହଞ୍ଚିଗଲୁ। ଆମ ନାଲି ବି ପଳେଇ ଆସିଛି। ନାଲି, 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 ନାଲି ଏବେ ଜଷ୍ଟ ଆସିଲା ଗୁହାଳକୁ, ପୁରା ଖୁସୁ ହେଇଯାଇଛି। ଖୁସୁ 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 ଖୁସି ନା ଦୁଃଖ? ଏଇଟା କୋଉଦିନ କଟା ହବ? ଏଟା ପୁରା ଫୁଟିଗଲାଣି ତାଠି।
ବାବା, ପୁରା ଜୋରଦାର ସେ ପ୍ରିପାରେସନ ଦେଖିଆ।
ଆଉ କିଛି ଲଗେଇନି।
ଭଲ, ତୁ ଆଗେ ଲଗେଇ ଦେଇଛୁ କଣ? बहन की शादी।
ଆଉ ଗୋଟେ ହାତ ଲଗେଇ ପାରିବି।
शादी होगा तो बर्बादी। ଭଲ ହେଇଛି, ଲଗେଇ ଦେଇଛୁ, ପୁଣି ଆଉ କିଏ ଲଗେଇବେ।
इसका होगा शादी।
ଆର ପଟା ଲଗେଇବୁନି କି?
ଲଗେଇନି, ଲଗେଇବି ଆଉ ଏତିକି ଲଗେଇ ଦିଏ ଆଗେ।
ଭଲ ଲାଗୁଛି।
ଏତିକି ଲଗେଇବା, ଡିଜାଇନ ଟିକେ କରିବା।
ଲଗେଇଦେ, ପୁଣି ଆଉ କିଏ କହିବ ମତେ ଟିକେ ଲଗେଇଦେ, ମତେ ଟିକେ ଲଗେଇଦେ, ତାଙ୍କୁ ଟିକେ ଲଗେଇଦବୁ। ଖରାବେଳ ଖାଇବା ଟାଇମ 5ଟାରେ ଖିଆ ହଉଛି। କଣ କଣ ଆଇଟମ ଅଛି?
ଯିଏ ବାହା ହବ ସିଏ ତ ବାହା ହେଇକି ଯିବ, ତା ସାଇଡ ଲୋକ ଗୁରା ମରିବେ।
ଆଇଟମ କଣ କଣ ଅଛି? ନା, ଜମା ନୁହେଁ ଆଣ୍ଟି।
ଆଇଟମଟା ଦେଖିଦେବା। ଲଞ୍ଚଟା, ଲଞ୍ଚ ଥାଳି ବନିଲା ଦିନ 5ଟାରେ।
ଭାତ।
ଡାଲି, ସାଲାଡ, ଖଟା, ବାଇଗଣ ଭଜା, ତା ସହିତ ପୋଟଳ, ଆମ୍ବ,
ପୋଟଳ, ଆମ୍ବ, ଭେଣ୍ଡି,
ପନିର।
ଏଇଟା
ଆଳୁ ଚୋଖା।
ଆଳୁ ଚୋଖା।
ପୁରା ଟେଷ୍ଟି ଟେଷ୍ଟି ଖାଇବା, କିନ୍ତୁ ଆମର ପେସେନ୍ସ ନାହିଁ ଖାଇବା ପାଇଁ। ଯୋଉଟା କି ଖରାବେଳ ଖାଇବା 5ଟା ହେଇଗଲାଣି, କିନ୍ତୁ ଖାଇନାହାନ୍ତି। ଆସିବେ ବୋଲି ଦେଖିଲା ବେଳକୁ ଆସିପାରିନାହାନ୍ତି, ନୁହେଁ କି? ଖାଇବା ଷ୍ଟାର୍ଟ କର।
କନିଆ ବାଘ ମେନ୍ ଲୋକ।
ଆଣ୍ଟି ଖୋଇଦେଲେ ଭାତ, ଡାଲି, ସାଲାଡ, ପାମ୍ପଡ଼।
ଆଳୁ ଜରା।
ଆଁ?
ଆଳୁ ଜରା ତ କହିଲେ ମୁଁ।
ଖାଅ ଖାଅ ବେ, ଖାଅ, ଭୋକ ହେଲାଣି।
ସେଇଟା ଆଳୁ ଜରା।
ଯାଉ ତମେ ଖାବେ। ଭଲ ଜିନିଷଟା ଆଣିକି ଦେଇଛ ଭାତ।
କେତେ ଜିନିଷ କରୁଛନ୍ତି।
ଲଞ୍ଚ ଟା ତମେ ଆସିବ 5ଟା ବେଳକୁ ବି ଜଳଖିଆ ଆଣନ୍ତେ।
ସେଇଆ, ସବୁ ଭାତ ଡାଲି ମିଶେଇ ଦିଅ ଖାଇବା। ଏତେ କିଏ ଗୋଳେଇକି ଖାଇବ ଅଲଗା ଅଲଗା କରିକି?
ହଁ, ଖାଅ।
ଖୋଇଦଉନୁ।
ହୁଁ, ମୋ ହସା ବଢିଆ।
କଷ୍ଟ ଖାଇବା।
ଦେଖିପାରୁଥିବେ, ଅଧାରୁ ଅଧିକ କାମ ସରିଗଲାଣି। ବହୁତ ହି ସ୍ପିଡରେ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ଡିଜାଇନ ବି ଅଛି, ଦିଦିଙ୍କର ଡିମାଣ୍ଡ ଥିଲା।
ଯୋଉଟା କି ମୋର ଡିମାଣ୍ଡ।
ଆଉ ସେଟା ବି ପୁରା ହେଲା, ଦେଖନ୍ତୁ।
ଯୋଉଟା କି ଏଇଟା କଣ କିଲୋମିଟର ଆର୍ଟ, ଯୋଉଟା ଆପଣମାନେ ଜାଣିଥିବେ, ଏବେ ବହୁତ ଟ୍ରେଣ୍ଡିଂ ଚାଲିଛି। ମୋ ଡିମାଣ୍ଡରେ ଏଇ ଆର୍ଟଟା ହେଇଛି। ଯେହେତୁ ସମସ୍ତେ କରୁଛନ୍ତି, ମୁଁ ବି କହିଲି ଏଇଟା କରିବା ପାଇଁ। କିନ୍ତୁ ସିଏ ଯେହେତୁ ତରତରରେ ଥିଲେ, ସେ ଜିନିଷଟା ହେଲା ପରେ ଏଇ ଜିନିଷଟା ଭଲ ଲାଗିବନି ବୋଲି ସେ ମନା କଲେ। ସାର୍ କହିଲେ କି ନା ନା, ଏଇଟା ଟାଇମ୍ ହବନି, ଏପଟରେ ଦିଟା ଯାକ ଜିନିଷ ଏକା ସାଙ୍ଗେ ହବନି। କିନ୍ତୁ ତାପରେ ବି ସିଏ ମୋ କଥାଟା ମନଟାକୁ ରକ୍ଷା କରିବାକୁ ଯାଇକି ବହୁତ ସୁନ୍ଦର ସେ କରିଛନ୍ତି। ପୁରା ଭସା ଭସା ବାଦଲ, ତା ସହିତ ଘର, କିଲୋମିଟର ଏଇଠି।
ତମ ଘର ଡିଜାଇନ।
ହଁ, ଏଇଟା ହଉଛି ଆମର ତିନିଟା ରୁମ୍, ଆଉ ସେଇଟା ହଉଛି ତାଙ୍କ ଘର। ତାପରେ ଏଠି କିଲୋମିଟର, ରାସ୍ତା, ଗଛ।
କାମ ଆପଣମାନଙ୍କୁ କେମିତି ଲାଗୁଛି? ଅଧାରୁ ଅଧିକ ତ ହେଇସାରିଲାଣି, ଆପଣମାନେ ବି ଗେସ୍ କରିପାରୁଥିବେ। ଆଉ ମାନେ କମ୍ପ୍ଲିଟ ହେଲା ପରେ କେତେ ସୁନ୍ଦର ତ ମୁଁ ନମ୍ବରଟା ମେନସନ କରିଦଉଛି, ସ୍କ୍ରିନରେ ଦେଇ ଦଉଛି, ଆଉ ନମ୍ବରଟା ଡାକି ଦଉଛି, 94399439373392।
ସୁନ୍ଦର ଲାଗିବ।
ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଆଉ
ବହୁତ ସୁନ୍ଦର ଆର୍ଟ ବି ପାଇବେ।
ଆଉ କମ୍ପ୍ଲିଟ ହେଲେ ଆମେ ଦେଖେଇବୁ।
କୋଉ କୋଉ ଲୋକେସନରେ କରୁଛନ୍ତି ନା ସବୁଠି ଯାଜପୁରର ଲୋକେସନ ଅଛି?
ବାକି ଟିକେ ଅଧିକ ବାଟ ହେଲେ ଟିକେ ପ୍ରାଇସ୍, ଟିକେ ଚାର୍ଜେସ୍ ଟା ଟିକେ ଅଧିକ ଲାଗୁଥିବ ନା ସେମିତି ଅଛି?
ଖାଲି ଯାଜପୁରରେ କରୁଛନ୍ତି ନା ଆଉ କୋଉଠି ବି କରୁଛନ୍ତି?
ଯାଜପୁରରେ।
ତ ଯାଜପୁରରେ ଅଛି ଲୋକେସନ, ସେଇଠି ହିଁ ସେ କରୁଛନ୍ତି।
ଯଦି ବି କାମ ପୁରା ଫିନିସିଂ ଲୁକ୍ ଅଛି। ଯଦି ବି କାମ ଦୂରକୁ ଯାଏ, ତାହେଲେ ଏକ୍ସଟ୍ରା ଚାର୍ଜେସ୍ ତ ଅବଭିୟସଲି ପଡିବ, ଯେହେତୁ
ନିହାତି। ମସ୍ତ ମସ୍ତ ହେଇଛି, ଏବେ ମନଟା ଶାନ୍ତି।
ହେଲା।
ହଁ, ଆମ ଘରେ କହିଲେ ସବୁବେଳେ ତୁ ଯାଉଛୁ ଆଣିବା ପାଇଁ, ତୁ ନେଇକି ଯା ବଡ ଭଉଣୀ କି, ନହେଲେ ତାଙ୍କର ଛାଡ଼ିବେନି, କହିବେ ସବୁବେଳେ ସେଇ ଜଣେ ଆସିକି ନଉଛି। ସେଇଥିପାଇଁ ମୁଁ ତାକୁ ଆଣିକି ଆସିଲି ଶଶି ଦେଇକି। ଶଶି ଦେଇ ଇନଭାଇଟ୍ କରିକି ଯିବ, ତା ସହିତ କହିକି ଯିବ। ତୁ ତ ଫୋନଟା ଧରୁଛୁ କଣ ପାଇଁ? କଲଟା କଥା ହେବା ପାଇଁ ତୁ ତ ଫୋନଟାକୁ ତ ରିସିଭ କରୁନୁ। ତୋତେ କହିବି ବୋଲିକି ତୁ ବାହାରିକି ଥା। ଆଉ ଏମିତି ତ ରାସ୍ତା କରୁଛ, ମୋ ସାତ ଜନ୍ମରେ ମୁଁ ଚଲେଇବି ନଥିବି ଗାଡି। ଏଇଠି ହିଁ ଲାଇସେନ୍ସ ତମର ଦେଇଦବ। ଏମିତି ରାସ୍ତା ପ୍ରଭୁ। ଶାନ୍ତି।
ନା ନା, ସିଏ ମନା କରିନାହାନ୍ତି। ସେ ପୁରା କଥାଟା ବୁଝିଲେ ଯେ କେତେବେଳେ କୋଉ ଟାଇମଟା, ସେ ସେଇ ଅନୁସାରେ ଯାଇ।
ହଉ, ତମେ ବାହାଘର ଯାଇ ପହଞ୍ଚିବ। ତାକୁ ନେଇକି ଯାଉଛି। 10 ଦିନ ତଳକୁ ତମର ଫୋନ ଯିବନି ଯେମିତି ତା ପାଖକୁ ଯିବା। ଫାଇନାଲ, ଶୀଘ୍ର ଶୀଘ୍ର ଗଲେ ପୁଣି ଅଲଗା କାମରେ ଯିବା। ଯିବା। ଫାଇନାଲି ଆର୍ଟଟି ଆମର କମ୍ପ୍ଲିଟ ହେଇଯାଇଛି, ଯୋଉଟା କି କିଲୋମିଟର ଆର୍ଟ ସମସ୍ତେ କରୁଛନ୍ତି, ଏବେ ଟ୍ରେଣ୍ଡିଂ ଚାଲିଛି। ଏଇଟା ମୋ ଡିମାଣ୍ଡରେ ହେଇଛି। ତ କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ବଢିଆ ହେଇଛି। ସେଇ ଖୁସିରେ ଗୋଟେ ଗୀତ।
ସେଇ ଖୁସିରେ।
ପବନରେ ଆହା।
ଏଇଟା ନିଜେ କ୍ରିଏଟିଭିଟି କଲେ ନା କି?
ନିଜେ।
ହଉ, ତମେ ଅସଲ ଗୀତଟା ଟିକେ ବୋଲିଲ।
ଚଗୁଲ ଭାଇ ବୋଲିବ।
ହଁ, ଗୋରି ତ ଗାଁ ପବନରେ ଆହା।
ଗଛ ପତ୍ର ଅଛି, ପବନ।
ଲେଖିଦେଲି ନା ତୋର। ବହୁତ ସୁନ୍ଦର କରିଛନ୍ତି, ବଢିଆ ହେଇଛି। ଏଇଟା ହଉଛି, ସେ କହିଛନ୍ତି ଏଇଟା ହଉଛି ଆମ ଘର, ଯେମିତି କି ତିନିଟା ଡୋର ଅଛି, ତିନିଟା ୱିଣ୍ଡୋ ଅଛି, ସେଇ ଟାଇପ ର। ଆଉ ଏଇଟା ହଉଛି ତାଙ୍କ ଘର। ଆଉ ଏପଟ ସାଇଡ ରେ ଏଇଟା ନର୍ମାଲ ନାଁ ଲେଖା ହେଇଛି ହାପି ୱେଡିଂ। ଏଟା ବି ମସ୍ତ ହେଇଛି। ଭେରି ତୁରି ତାବଲା ସବୁ କରିଦେଇଛନ୍ତି ଆଉ ମସ୍ତ ହେଇଛି। କଦଳୀ ଗଛ, କଳସ, ସବୁ ଜିନିଷ ହେଇଯାଇଛି, ସୁନ୍ଦର ସେ ସଜେଇ ଦେଇଛନ୍ତି।